ତୋର ସେକେଣ୍ଡ, ପୁଅର ଫାଷ୍ଟ। ହଉ ହଉ, ରମେଶ, ତୁ କହିଲେ ଦେଖିବୁ ପୁଅର ନା କଣ?
ବେକ ଟେକି ଦେ, ବେକ ଟେକି ଦେ। ୟେସ୍, ଏଇଟା ତୋର ଟାଏ ନା?
ଚମ୍ପା କଟା କାଟି ଆଉ।
ଚମ୍ପା, ରାଇଟ୍। ଗତ ଥର ଟଗର କାଟିଥିଲୁ, ଏଥର ଚମ୍ପା। କୁନ୍ଦୁଡ଼ି ଆଳୁ ଭଜା କଣ ଖାଆନ୍ତି ନାଇଁ? କୁନ୍ଦୁଡ଼ି ଆଳୁ ମ, କୁନ୍ଦୁଡ଼ି ବଢିଆଟା। ହଁ, ବ୍ଲଡ ହବ।
କୁନ୍ଦୁରି।
ତୁ କୁନ୍ଦୁଡ଼ି ଆଳୁ ତ କର।
ଏ ମିଛରେ କହୁଛନ୍ତି ବା। ହେଇ ଗଲା ବେଳକୁ ଏମିତିଆ ଶୋଇଥିଲୁ ଅନନ୍ତ ଶୟନରେ, ପୁଣି ଆସିଲା ବେଳକୁ ଅନନ୍ତ ଶୟନରେ ଅଛୁ ନା କ'ଣ କରୁଥିଲୁ? ହଁ, କ'ଣ କରୁଥିଲୁ ବା? କ'ଣ ବାସୁଛି? ଏ କଡ଼େଇ ଫଡ଼େଇ କୁଆଡ଼େ ପଳେଇଛି, ମୁଁ ପକେଇ ଦେଇଛି। ଆରେ ବା, ମୁଁ ଏଇଥିରୁ ଏଟା ଖାଇଦେବି। ଆଉ ଟେଷ୍ଟ କରି କହିଦେ କେମିତି ହେଇଛି। ମୋର କେତେ ଟଙ୍କାରେ ଭାଗ ଏଥିରେ?
ଅଧା ଖାଇଦେ।
ହାଇ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଉଛି 6ଟା 15-20 ହେଇଛି। ତ ଆମେ ବାହାରିଲୁ ମାର୍କେଟ ଯିବା ପାଇଁ। ନାଇଁ, ମାର୍କେଟ ନାହିଁ, ମାନେ ପାର୍ଲର ଯିବୁ। ଆଉ ଛୁଆମାନଙ୍କର ଚୁଟି କଟା ହେବ। ମାନେ ଝିଅର ତ ଚୁଟି ବହୁତ ମାନେ ଆଖିରେ ପଡ଼ିଗଲାଣି, ସେ ବଡ଼ ବଡ଼ ଚୁଟି ହେଇଗଲାଣି, ତାର ଫ୍ରଣ୍ଟ କଟିଂ ହେବ। ଆଉ ପୁଅର ବି ଚୁଟି ବଡ଼ ବଡ଼ ହେଇଗଲାଣି, ତାର ବି ମୁଣ୍ଡ ଫୁଣ୍ଡ କୁଣ୍ଡେଇ କାଣ୍ଡେଇ ହେଉଛି, ଏମିତି ଏମିତି ହେଉଛି, ତ ତାର ବି ହେୟାର କଟିଂ ହେବ। ତ ସେଥିପାଇଁ ଆଉ ମୋର କିଛି କରିବାର ନାହିଁ ପାର୍ଲର। ଯଦି ଟାଇମ୍ ହେଲା କିଛି କରିବି, ନହେଲେ ନାହିଁ। ଆଉ ମୁଁ ଖୋଜୁଛି ଇୟରିଂ, ସେଥିଲାଗି ଅନ୍ୟମନସ୍କ ହେଇଯାଉଛି, ଖୋଜି ପାଉନି ମୋତେ କିଛି। ଖୋଜୁଛି, କିଛି ପାଉନି। କୁଆଡ଼େ ଗଲେ ମୋ ଇୟରିଂ ସବୁ? ହଉ, ମୁଁ ଲଗେଇ ସାରେ ଖୋଜିକି, ତାପରେ କଥା ହେଉଛି ଗଲାବେଳେ। ହେଇଗଲି ରେଡ଼ି, ମିଳିଗଲା ସବୁ, ଯାହା ଯାହା ମିଳିନଥିଲା ସବୁ ମିଳିଗଲା। ମୁଁ ଚାଲିଲି ଏବେ। ଷ୍ଟଲଟା ନେଇଯାଇଥିଲି, ଗାଡ଼ିରେ ପକେଇ ଦେଇଥିଲି। ଚାଲିଲୁ ଚାଲିଲୁ। ଯା, କଣ ଏତେ ଖୁସିରେ କହୁଛୁ? ଶୋଇବୁ ଚାବି ପକେଇକି? ହଉ, ମାଉସୀ ସେଠି କାମ ଫାମ କରୁଛନ୍ତି ତାଙ୍କର। ଆସିବୁ, ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ।
9ଟା 9:30 ହବ, କାହିଁକିନା ସେଠି କଣ ଭିଡ଼ ଥିବ ଜଣା ନାହିଁ।
ପାର୍ଲରରେ ଭିଡ଼ ଥିଲେ ହବ ନା ଲେଟ୍। ଚାଲ।
ଚାବି କାଇଁ, କୋଉଠି?
ଚାବି ବା ଏଇଠି ଅଛି। ଚାବି କଣ ନେଇଯାଇଛ କି? ନାଇଁ, ଚାବି ନାଇଁ, ଏଇଠି ଟଙ୍ଗା ହେଇଛି।
ଲଗେଇଦେବି।
ଏଇଠି ବା ସେ ଅଛି, ଜାଣିନି କି ସେ ଜାଣିଛି ସେ ସେଇଟା। ହଁ, ଥଣ୍ଡା ପାଣି ବୋଟଲ ନେଇଛ ତ? ହଁ, ଚାଲ। ବାଏ।
ଅଧଘଣ୍ଟା ବାହାରେ ଅଧଘଣ୍ଟା ଲାଗିବ।
ହଁ, ସେଠୁ ବାହାରିଲା ବେଳେ ରିଙ୍ଗ କରିବି। ବାହାରିଲା ପରେ ମାର୍କେଟରେ ଅଛି ନା, ମାର୍କେଟ ଖାଇବା ଆଣିକି ଆସିଲା ବେଳକୁ।
ହଉ, ଚାଲିଲୁ। ପଳେଇଗଲାଣି, ମୁଁ ପଛରେ ରହିଗଲି।
ଆଗରେ ଜାଗା ଅଛି।
କ'ଣ ହେଲା?
ଆଗରେ ବସିଥାନ୍ତି।
ଆଗରେ ବସିଥାନ୍ତୁ।
ମତେ ଅବାଗିଆ ଲାଗିବ।
ଗ୍ଲାସ୍ ଟିକେ ଡାଉନ୍ କରିଦେଲା, ଏଇଟା ଏଇଠି ହଉନି।
ଏଇ ଗ୍ଲାସଟା ଡାଉନ୍ କର, ପଛ
ପଛ ତାଙ୍କ ପଟେ ବି କର, ପୁରା ହେଉଛି ସ୍ପ୍ରେ କରାହେଇଛି ନା ପୁରା। ଆହୁରି ଡାଉନ୍।
ଆଉ ଡାଉନ୍।
ଏବେ କରିଦେଉଛି। ଏଠି କ'ଣ ହଉନି? ନାଇଁ, ଏଇଠି ମାରିଲେ ହଉନି। ସେପଟେ ବି ଆଉ ଟିକେ କରିଦିଅ।
ହଁ, ଆସେ ଓହ୍ଲେଇକି ଆ।
ହଁ, ଯା ଝିଅ, ଯା, ଆଗକୁ ଯା। ପୁଅ, ବସୁନୁ, ପଡ଼ିବୁନି। ଏଠି ଓହଳିଛୁ କାହିଁକି ଏମିତି?
ଦେଖିବି ଗାଡ଼ି।
ନାଇଁ, ଏଇଠୁ ଫାଙ୍କା ହେଇଗଲା, ଏଇଠୁ ଫାଙ୍କା ହେଇଗଲା।
ଏଇ ଇଏ ପାଇଁ ଶିରୀଷ ସଦର, ଶିଶିର ସରସ।
ଏଇଠିକି ଆମେ ଆସିଥାନ୍ତେ ବୁଲିବା ପାଇଁ।
ଚାରିଟା ବେଳେ ଏଇଠି ଲୋକଙ୍କୁ ପାସ୍ କରାଉଛନ୍ତି। ଏଇଠି ଲୋକ ଏଇଠି ଲୋକ ପାସ୍। ଏଇ ଟ୍ରାଫିକ୍।
କେତେ ସମୟ ଲାଗିଲାଣି ଲୋ ଆଜି। ଏଇଠିକି ଥରେ ଆସିଲେ ହବ।
ଆଉ
ଏଇଠିକି ସମସ୍ତଙ୍କୁ ଆଲାଉଟି?
ହଁ।
ସମସ୍ତେ ଆସିପାରିବେ ତ?
ହଁ।
ମୋର ଏଠି ଆସିବାକୁ ଇଚ୍ଛା ଅଛି। ହଁ, ଯେଉଁ ଖ୍ରୀଷ୍ଟମାସ କରୁଥିଲୁ, ଯେଉଁ ଠାକୁରଙ୍କୁ ପୂଜା କରାଯାଏ ନା ଖ୍ରୀଷ୍ଟମାସରେ,
ଏଇ ଟ୍ରାଫିକ କର ଟ୍ରାଫିକଟା ଖ୍ରୀଷ୍ଟମାସରେ ଯୋଉ ଖ୍ରୀଷ୍ଟମାସ କରୁଥିଲେ ଯୀଶୁଙ୍କ ଜନ୍ମଦିନ, ସେଇଟା ତାଙ୍କ ମନ୍ଦିରଟା ହେଇଛି।
ସିଏ ଯାହାଙ୍କ ପାଇଁ ଖ୍ରୀଷ୍ଟମାସ ସେଲିବ୍ରେସନ ହଉଛି।
ହଁ।
ହଁ, ସେ ଉପରେ ଅଛନ୍ତି।
ହଁ, ତା ଭିତରେ।
ହଁ।
ତାଙ୍କର ବୋଧେ ଫୁଲ ନାହିଁ ତ?
ନାଇଁ, କ୍ୟାଣ୍ଡେଲ।
କ୍ୟାଣ୍ଡେଲ।
ସେ ଲାଇଟ୍ ଫାଇଟ୍ରେ ସବୁ କରାଯାଏ। ବଢ଼ିଆ ହେଇଛି ଚର୍ଚ୍ଚ। ଆମେ ପହଞ୍ଚିଲା ଆଉ ସେ ବନ୍ଦ ହେଇଯିବ। 8ଟା ବାଜିଗଲା।
ସେ ଭିତରେ ଟାଉନ ପୁରା ଭିଡ଼ ଅଛି।
ମା, 8ଟା ବାଜିଗଲା ଆଉ ମୋର କିଛି ହେଇପାରିବନି। ଛୁଆଙ୍କର ଚୁଟି କାଟିକି ପଳେଇବି। ହଉ, ଠିକ ଅଛି।
ଗଲା ସାକ୍ରିଫାଇସ୍।
ତମେ ଗୋଟେ ସବୁବେଳେ ତ ଠିକ ରୋଡରେ ଆଣ।
ମୁଁ କଣ କଲି?
ଆଜି ଜାଣିଶୁଣି ଗୋଟେ ଅଲଗା ରୋଡରେ ଆଣିଛ। ଏତେ ଭିଡ଼। ଆଁ, ତୋର ସେକେଣ୍ଡ, ପୁଅର ଫାଷ୍ଟ। ହଉ ହଉ, ରମେଶ, ତୁ କହିଲେ ଦେଖିବୁ ପୁଅର ନା କଣ? ହଁ। ତାର ବ୍ୟାକ୍ ସାଇଡ୍ ବେଶୀ କଟା ହବନି।
ତୋର ଆଜି ଦାଦା କାଟିବେ, ଅଙ୍କଲ କାଟିବେ।
ତୋର ସେମିତି ହବ? ହବ। ଇଏ ଆଉ ଡରୁନି, ଇଏ ଆଉ ଡରୁନି।
ବଡ଼ ପିଲା ହେଇଗଲାଣି।
ହଁ କହୁଛି, ହଁ କହୁଛି। ବାବା, ପଡ଼ିବୁ, ଧୀରେ ଧୀରେ।
ଟାୱେଲଟା।
ଦାଦା, ଗୋଟେ ନେଇକି ଗୋଟେ ବାହାର ପଟ କୋଉଠି
ଓ।
ସମୟରେ ହିରୋ।
ଦାଦା ହିରୋ କରିଦବ। ହିରୋ ହବୁ ତୁ, ହକି ହବୁ ଆଁ?
ଏଇ ଇଆଡ଼େ ବଡ଼ କଥା ବାସ୍।
ଏଟାରେ ସେଇଟା କଟା ହବ, ଚୁଟି ସାଇଜ ହବ, ସେଇଟାରେ ଝଡ଼ା ହବ। ଓକେ।
ଆଉ ଜମା ଡରୁନି ନା?
ଆଚ୍ଛା ଦେଖେ, ତୋର ଆଗ ଭଲ ହବ ନା ଦିଦିର? ଦେଖ, ଦିଦିର କଟା ଆରମ୍ଭ ହେଇଗଲା। ଦିଦି ହସୁଛି ଦେଖ। ବେକ ଟିକେ ଦେ, ବେକ ଟିକେ ଦେ। ୟେସ୍, ଏଇଟା ତୋର ଟାଇ ନା?
ଚମ୍ପା କଟା କାଟିବା ଆଉ।
ଚମ୍ପା, ରାଇଟ୍। ଗତ ଥର ଟଗର କାଟିଥିଲୁ, ଏଥର ଚମ୍ପା। ନା, କଖାରୁ ଫୁଲ କାଟିବୁ କି?
ହଁ, ବେଶ ଛୋଟ ହେଇଯିବ କି ନା ଠିକ ରହିବ? ହଁ, ଛୋଟ କାଟିଦେବି।
କିନ୍ତୁ ମୁଁ ଭୁଲ କଲି କଣ ନା, ମୁଁ କହିଲି ମେନ୍ ରୋଡରେ ପଳେଇ ଆସିଲି ବାଣୀ ବିହାରରୁ ଏଠିକି। ଇଏ।
Okay, done. No done.
ଡ ସେଟା ମାନେ ଖେଞ୍ଚା ହେଇକି ଖଣ୍ଡିଆ ହେଇ ରକ୍ତ ବାହାରିବ। ଆଉ ହଁ, ଅମୁଡ଼ା ହବ।
ସେଟା ମଣିଷ ପାଇଁ।
ନା, ଦରକାର ଆମର ଏଇଟା ହବ, ଦାଦା ମନା।
ସେଟା କରିବ। ତମର ଯୋଉଟା ଚମ୍ପା ଲାଗିଥିବ, ଚମ୍ପା ଫୁଲ, ସେଇଟା ହବ।
ଚମ୍ପା ହବ ଆମର, ହେଲା। ତୋର ଟଗର। ଆଉ ଟିକେ ଅଛି।
ଆଁ?
ଅଛି।
ଅଛି ତ।
Side round. Yes, ହେଇଗଲା।
ଅବାଗିଆ ହଉଛି।
ହଁ, ଟିକେ ହବ। ତଳେ ବସିଲେ ହେଇଯିବ।
ଉଞ୍ଚା ହେଇଯାଉଛି ବୋଧେ ନା, ସେଥିପାଇଁ କାଳିକା ତଳେ।
ହଁ।
ଆଚ୍ଛା।
ହୁଁ।
ଏବେ ଟିକେ ଖାଲି ଡ୍ରାଏ ହବ, ଚମ୍ପା ଡ୍ରାଏଟା ଆଉ।
ଚମ୍ପା ଡ୍ରାଏ।
ଫୋମଟା ଦେଇଦେଲ, ଥଣ୍ଡା। ଆରେ ପକେଇବା ଦିନରେ।
ହେଲା। ଫାଷ୍ଟ କହିଲା ତମ 2 ଜଣ କରିଦିଅ, ମୁଁ ପଳେଇବି ବୋଲି, ତମେ ତ ମନା କଲ।
ଆସିଗଲୁ। ସରିଲା, ଏବେ ଆମେ ଚାଲିଲୁ ଘରକୁ।
ପ୍ରଡକ୍ଟ ଯୋଉଟା କଣ ନେବା ପାଇଁ ତ ସେଟା ବ୍ୟାଗରେ।
ସରିଲା। ପେଷ୍ଟ୍ରି ଖାଇବ? ପେଷ୍ଟ୍ରି, ଝିଅ ପେଷ୍ଟ୍ରି ଖାଇବ କହିଲା।
ଏଇଟା ଦିଦିର, ଏଇଟା ଚକୋଲେଟ।
ସେ ଭଇଆ କହିଦେବ ସେ।
ତୋର ଏଇଟା ନା ଏଇଟା ଏଇଟା?
ଆଉ ସେ ଲାଷ୍ଟଟା ହ୍ୱାଇଟ୍।
ତାପରେ
ହଁ, ଠିକ ଅଛି। ତମର?
ମୋର ଏଇଟା।
ଚାମଚ।
Black forest.
ଆଚ୍ଛା, ଏଇ ପେଷ୍ଟ୍ରି ତିନିଟା, ପେପର ନାପକିନ୍ ତିନିଟା ଖଣ୍ଡେ ଦେଇଦେବ।
ଏଇଟା ଚାମଚ।
ହଁ।
ଏଇଟା ଚାମଚ।
ୟେସ୍।
ତମେ ଖାଇବନି?
ବୁଝିଲା।
ଆଉ ତମେ ଖାଉନ ପେଷ୍ଟ୍ରି?
ଚିକେନ ପେଟିସ୍ ଗୋଟେ ଆଉ କଟଲେଟ୍, ଚିକେନ କଟଲେଟ୍ ଗୋଟେ।
ଖାଇବେ ତ?
ହଁ, ପ୍ଲେଟ୍ ଅଛି।
ପୁରା ଏଇଠି।
ପୁଅ, କ'ଣ ଖାଇବୁ କିରେ? ଆଉ ଏମିତି ବୁଲୁଛୁ କ'ଣ ସେଠି?
ନା।
ହୁଁ, ଦେଖୁଛୁ?
ପଡ଼ିଯିବ, ପଡ଼ିଯିବ, ମୁଁ ଗାଡ଼ି ଗଲେ ଖାଇବ।
ଚାଲ। ଏବେ ବାଜିଲା କେତେ? 10ଟା। 10ଟା ବାଜିଗଲା, ଚାଲିଲୁ ଘରକୁ।
ଖାଇବାଟା ପୁଣି ନବା ଯେ।
ଖାଇବା, ହଁ, ଖାଇବାଟା ପୁଣି।
ମୁଁ ଚଲେଇବି ଗାଡ଼ିଟା ସେଇଟା।
ହଁ? ତମେ ଚଲ ନା ହଁ।
ପ୍ରାକ୍ଟିସ୍।
ଚକୋଲେଟଟା କେତେ ଭଲ ଲାଗୁଛି।
ଟେଷ୍ଟି।
ମତେ ମତେ ଅରେଞ୍ଜ ଭଲ ଲାଗୁଛି।
ଭଲ ଅଛି। ଅରେଞ୍ଜ ଭଲ ଲାଗୁଛି।
ରେନବୋ।
ହଁ।
ରେନବୋ।
ରେନବୋ।
ଆଉ ଯୋଉ ଅରେଞ୍ଜ କଣ?
ଖାଇଦିଏ ମୋର ବ୍ଲାକ୍ ଫରେଷ୍ଟଟା ଟେଷ୍ଟି।
ମାମା।
ହଁ।
ମତେ ହ୍ୱାଇଟ୍ କଲର।
ଏଇଠୁ ଖାଇବା ନଉଛ? ଏଇଠୁ ଖାଇବା ନଉଛ? ହୋଟେଲ ଓଡ଼ିଶା।
କୁନ୍ଦୁଡ଼ି ଆଳୁ ଭଜା କଣ ଖାଆନ୍ତି ନାଇଁ? ତୁ ଖାଇନୁ? କୁନ୍ଦୁଡ଼ି ଆଳୁ, କୁନ୍ଦୁଡ଼ି ବଢିଆଟା। ହଁ, ବ୍ଲଡ ହବ। ତୁ କୁନ୍ଦୁଡ଼ି ଆଳୁ ତ ତୋର?
ଏ ମିଛରେ କହୁଛନ୍ତି ବା, ମିଛରେ କହୁଛ ନା?
ତୋର କୁନ୍ଦୁଡ଼ି ଆଳୁ ଆଉ ଆଙ୍କର ହଉଛି ଅଣ୍ଡା ଝୋଳ, ପାଣିଆ ଅଣ୍ଡା ଝୋଳ।
ମିଛ କହୁଛ ନା? ମିଛ କହୁଛ ନା? ଅଣ୍ଡା ତଡ଼କା ଅଛି ଟି? କଣ ଅଣ୍ଡା ତଡ଼କା?
ଅଣ୍ଡା ତଡ଼କା କରିଦେବୁ।
ହଁ, ଅଣ୍ଡା ତଡ଼କା। ଭଲ।
ଚିକେନ ତ ଦିନରେ ଖାଇଥିଲେ ତ।
ନା, ଚିକେନ ନାହିଁ।
ଚିକେନ ଖାଇଥାନ୍ତ କି ରେ? ଚିକେନ ଦିନରେ ଖାଇଛ ନା?
ଚିକେନ ଭାଉଜ ଆଜି ପୁରା ଦେଇଛନ୍ତି।
କେମିତି ହେଇଥିଲା?
ଟେଷ୍ଟ ଅଛି।
ଟେଷ୍ଟ ଭଲ ହେଇଥିଲା?
ଟେଷ୍ଟି ତ ଲାଗୁଥିଲା, ବଢିଆ ଲାଗୁଥିଲା।
ଟେଷ୍ଟ ଅଛି।
ନିଅ ନା, ଜାଗା ନାହିଁ।
କଣ କୋଲ୍ଡ ଡ୍ରିଙ୍କସ୍ ଆଣିଛ ନା କଣ?
ନାଇଁ, ଥମ୍ସ ଅପ୍ ସେଟା।
ହଉ, ଚାଲ।
ଓହୋ ଭଗବାନ!
ଏଠି କଣ ହଉଛି କି?
ଏଠି ହେଇଛି ପୁରା କ୍ଲବ, ନାଇଟ୍ କ୍ଲବ ଲେଖା ହେଇନି କି? କନେକ୍ଟ ନାଇଟ୍ କ୍ଲବ, ରାତିରେ ଡିଆଁ।
ଏ।
ଜାଣିନୁ କି ଏଇଟା ହେଇଛି?
ନା, ମୁଁ ଜାଣିନଥିଲି ତ।
ଏପଟ ନାଇଟ୍ କ୍ଲବ ବା 24 ଆୱାର୍ସ।
ରାତିରେ ଡିଆଣି।
ବମ୍ବେ ହେଇଗଲାଣି ଭୁବନେଶ୍ୱର, ପାତ୍ରପଡ଼ା ତ ଆହୁରି ଆଗେଇଲାଣି।
ଆମେ ଆଇଲା ବେଳେ କିଛି ନଥିଲା ଏଠି ନୁହଁ?
ଖାଇବା ପାଇଁ, ମିଠା ପାଇଁ ଏଇ ଗୋଟିଏ ଦୋକାନ ବଞ୍ଚେଇ ରଖିଥିଲା ସେଇ ବୁଫେ ଦୋକାନ।
ଭାଇଜି।
ଏବେ ସେଠି ଆହୁରି ଗୋଟେ ମଦ ଦୋକାନ, ଏଇଠି ତିନୋଟି ମଦ ଦୋକାନ ପାଖାପାଖି।
ଆମେ ଆସିଲା ଏଠି ଗୋଟେ ବାର ହେଇ।
ଏଇଟା ଥିଲା।
ଆମେ ଆସିଲା ବେଳେ କିଛି ନଥିଲା।
ଏଇଟା ଥିଲା, ଏବେ ତା ସାଇଡରେ ସେଇଟା ହେଇଛି, ତା ଉପରେ ଡିସ୍କୋ ହେଇଛି।
ନାଇଁ, ଏପଟ ଏରିଆ ବହୁତ ମାଲ ଝଗଡ଼ା ଲାଗୁଛନ୍ତି ମଦ ପିଇକି ଏପଟେ। ଆଉ ସେ କେମିତି ହଉଛି ଦେଖୁନ।
ଆଚ୍ଛା, ମଦ ଦୋକାନ ପାଖରେ ମଦ ପିଇ ଝଗଡ଼ା ହବନି, କଣ କରିବେ? ଏଇ ଜାଗାଟା ଅଜୟ ବାବୁ ନେଇଛନ୍ତି କାମ କରିବାକୁ, ସେ କହୁନଥିଲେ? ଏଇ ଜାଗାଟା, ଏଇ ଫ୍ଲାଟର ସାଇଡ୍।
ହେଇ ଗଲା ବେଳକୁ ଏମିତିଆ ଶୋଇଥିଲୁ ଅନନ୍ତ ଶୟନରେ, ପୁଣି ଆସିଲା ବେଳକୁ ଅନନ୍ତ ଶୟନରେ ଅଛୁ ନା କ'ଣ କରୁଥିଲୁ? ହଁ, କ'ଣ କରୁଥିଲୁ ବା? କ'ଣ ବାସୁଛି? କ'ଣ କରୁଛି ଦେଖିବା କ'ଣ କରୁଛି।
ଘରେ
ଏ କଡ଼େଇ ଫଡ଼େଇ କୁଆଡ଼େ ପଳେଇଛି, ମୁଁ ପକେଇ ଦେଇଛି।
ଏବେ ଏଇଠି।
ବା, ମୁଁ ଏଇଥିରୁ ଦିଟା ଖାଇଦେବି ଆଉ ଖାଇଦେଇକି ଶୋଇପଡ଼ିବି ଆଉ ରୁଟି ଖାଇବିନି ଆଉ।
ବାବା, ବାବା, ଆଉ ଘରେ।
ବେଶ ସୁନ୍ଦର ଦେଖାଯାଉଛି, ଟେଷ୍ଟି ଟେଷ୍ଟି।
ଘରେ
ମାଧବ ଗୋଟେ ବଢ଼ିଆ ଆଇଟମ୍ ବନେଇଛି, ଟେଷ୍ଟି ଟେଷ୍ଟି। କୁଆଡ଼େ ନେଇଗଲୁ ରେ?
ଗରମ ଗରମ ଥଣ୍ଡା ହେଇଗଲେ ଥାଣ୍ଡା ଆସିଲେ ଦହି ଆସୁଛ।
ଆରେ ଆମେ ସରିଲା ବା, 10ଟାରେ ସରିଲା କାମ ସେଠୁ 10ଟା ମାନେ।
9ଟା ଫୋନ୍ କଲେ ମୋବାଇଲ 10 ମିନିଟ୍ ଲାଗିବ ମ୍ୟାକ୍ସିମମ୍।
ସିଏ ପବି ଭାଇ ମିଛ କଥା କହିଥିଲେ। ମ୍ୟାକ୍ସିମମ୍ 10 ମିନିଟ୍ ମାନେ ସେଠୁ ବାହାରିଲା ବେଳକୁ 10ଟା ବାଜିଲା। ଆମେ ହଁ 10ଟା ବାଜିଲା, ପୁଣି ବାଟରେ ଖାଇବା ପାଇଁ ନେଇକି ଆସିଲା ବେଳକୁ ଏମିତି ହେଇକି ଏବେ 11ଟା ବାଜିବ ଆସି। ଆଉ କ'ଣ 11ଟା 5 ମିନିଟ୍ ଖଣ୍ଡେ ଅଛି। ହଉ, ମୁଁ ଆସି ଖାଇବି ଆଉ ଡ୍ରେସ୍ ଚେଞ୍ଜ କରିକି। ଛୁଆମାନେ ଖାଇବେ, ସମସ୍ତେ ଖାଇବେ, ଆଉ ମୋର ରୁଟି ଖାଇବାର ନାହିଁ ଆଜି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ସକାଳୁ ତ ବ୍ଲଗ୍ ଷ୍ଟାର୍ଟ କଲେଣି, କେତେ ବଡ଼ କ'ଣ ହେଇଛି ମୁଁ ଜାଣିନି। ଆଉ ଯଦି ବହୁତ ବଡ଼ ହେଇଗଲା ଭିଡ଼ିଓ, ଯେହେତୁ ସକାଳେ ଚିକେନ୍ ଫିକେନ୍ ଏମିତି ଭିଡ଼ିଓ ଥିଲା, ତ ଯଦି ବହୁତ ବଡ଼ ହେଇଗଲା ତ ଦୁଇଟା ପାର୍ଟ କରିଦେବି, ଦୁଇଟା ବ୍ଲଗ୍ ବନେଇଦେବି। ତ ମୁଁ ଏଇଟା କହୁଛି, ବଟ୍ ଏଇଟା ତ ଲାଷ୍ଟ ପାର୍ଟ ରହିବ। ଯଦି ବନେଇବାର ବଡ଼ ହେବ, ଏଡ଼ିଟ୍ କଲାବେଳେ ମୁଁ ଦେଖିବି, ତ ସେଇଟାକୁ ମୁଁ ଗୋଟେ ଗୋଟେ ବ୍ଲଗ୍ କରିବି, ତାପରେ ଏଇଟାକୁ ଗୋଟେ ବ୍ଲଗ୍ କରିଦେବି। ପାର୍ଲର ଯିବା ମାନେ ଇଭିନିଂ ପାଖରୁ ଏପର୍ଯ୍ୟନ୍ତ। ବେଶୀ ବଡ଼ ହେଲା ବେଳକୁ ବି ଭିଡ଼ିଓ ଭିତରେ ସାଉଣ୍ଡର ପ୍ରୋବ୍ଲେମ୍ ରହୁଛି, ପ୍ରାୟ ବେଳେ ସାଉଣ୍ଡ ଏପଟ ସେପଟ ହେଇଯାଉଛି, ଆଉ ଯେଉଁଟାକି ଥରେ ଏଡ଼ିଟ୍ ହେଲା ପରେ ପୁଣି ଆଉ ଥରେ କରିବା ଭାରି କଷ୍ଟ। ଆଉ ନାଇଁ, ମୁଁ ଇଆଡ଼େ କଥା ହେଉଛି। ମୁଁ ଆଜି ନା ଲିପଷ୍ଟିକ୍ଟା ଚେଞ୍ଜ କରିଥିଲି, ମାନେ ଗୋଟେ ଲାଇଟ୍ କଲର୍ ଲିପଷ୍ଟିକ୍ ଲଗେଇଥିଲି। ମାନେ ମୁଁ ସବୁବେଳେ ରେଡ଼୍ ହିଁ ଲଗାଏ, ବଟ୍ ଆଜି ଟିକେ ପିଙ୍କ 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 ଲଗେଇ ଦେଇଥିଲି। ହଉ, ତ ମୁଁ ଏଇଠି ରହିଯାଉଛି। Tata, bye bye, good night, love you all. ପୁଣି ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖାହେଉଛି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା। ମାଧବ ବଢ଼ିଆ ଆଇଟମ୍ ବନେଇଛି। ଏଇଟା ଚିକେନ୍ ପୋଡ଼ା। ଓ, ଏଇଟା ଏବେ ତମେ ଆଣିଲ? ଓହୋ, ଏଇଟା ହେଉଛି ଅଣ୍ଡା। ମୁଁ ଏଇଟା ଖାଇଦିଏ, ଛୁଆଙ୍କର ଆସିଲା।
ପିପି ଏପଟକୁ।
ମୋର ଏଇଥିରୁ ଦୁଇଟା ରାତ୍ରିର ଭୋଜନ, ଏଇ ଅଣ୍ଡାରୁ ଦୁଇଟା। ଏପଟକୁ ଆସିବ ନା କ'ଣ?
ନା, ସେ ଥାଉ ଥାଉ। ହଁ, ଏଇଠିକି ଏଇଠିକି।
ମାଧ ହାତରେ ଯାଦୁ ଅଛି ନ, ଯାଦୁ କାଚ କୁଣ୍ଡିଆ କ'ଣ ଅଛି? ମାମୁନ, ଅଣ୍ଡା ଖାଇବୁନୁ? ଖାଇବୁନୁ? ଗଲା ତ ସେ ଟାୱଲ ଧରି ବସିଲେ ସବୁ ପଳେଇଲା ଷ୍ଟାଇଲ୍। ଆଉ ପାଟିରେ ଗୋଟେ ଆଙ୍ଗୁଳି ପୁରେଇ ଟାୱଲ ଧରି ବସିଲେ ସବୁ ସରିଗଲା ଷ୍ଟାଇଲ୍। ଟେଷ୍ଟ କରି କହିଦିଏ କେମିତି ହେଇଛି। ମୋର କେତେ ଆରେ ଭାଗ ଏଥିରେ?
ଅଧା ଖାଇଦିଅ।
ବଢ଼ିଆ ଟେଷ୍ଟି ହେଇଛି। ଟିକେ ଟିକେ ପ୍ରୋସେସଟା ଥରେ ଥରେ କରିଥିଲି ନା କ'ଣ, ଭିଡ଼ିଓ ଦେଇଥିଲି। ଏଇଟା ଥରେ ବନେଇଥିଲା। ବହୁତ ଟେଷ୍ଟି କରିଛି।